ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଉଥିବା ଐତିହାସିକ ନାଟକ ଆହେ ନୀଳ ଶୈଳ ଏକ ବିପ୍ଳବ ସୃଷ୍ଟି କରିଛି। ନାଟକର ତ୍ରୟୋଦଶ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ପ୍ରେକ୍ଷାଳୟ ଦର୍ଶକରେ ଭରିଯାଇଥିଲା। ଦୂରଦୂରାନ୍ତରୁ ଲୋକ ଆସି ନାଟକଟି ଉପଭୋଗ କରିଥିଲେ। କିଏ ଦ୍ୱିତୀୟ ତ ଆଉ କିଏ ତୃତୀୟ ଥର ପାଇଁ ଏହି ନାଟକକୁ ପୁଣି ଥରେ ଦେଖିବାକୁ ଆସିଥିଲେ। ଗଜପତି ରାମଚନ୍ଦ୍ର ଦେବଙ୍କ ସଂଘର୍ଷ ଓ ବଳିଦାନର ଏହି କାହାଣୀ ଦର୍ଶକଙ୍କ ଆଖିରେ ଲୁହ ଭରିଦେଉଛି।
ମନ୍ଦିର ଭିତରେ ପଶିଯିବେ, ଆମେ ତ ସବୁ ଜଳକା ମେଣ୍ଢା, ସେଇ ଏକା ଖାଲି ଷେଣ୍ଢ।
ଆରେ, ତା ବୋଉ ଘିଅ ଦୀପ ବସେଇଥିଲା, ହେଡା ଖିଆ ଅହୁମାରେ ଭୁଜ କମେଇଛି, ଛେନା ପଟା ପୁଚୁ ଖୁଚି। ଆମେ ତ କେତେ କାଢା ପରିବାର ପେଜ ପିଇଛୁ।
ମହାପ୍ରଭୁ, ଏ ଜାନ ପଳେଇବା ପଛେ ହେଲେ କାଳିଆକୁ ଛୁଆଇ ଦବୁନି। ଏ ଦୁନିଆକୁ ଆଇଛୁ ଦିନେ, ମରିବୁ ଦିନେ, ଏତେ ଡର କିଆ ହେ?
ଆରେ ହେ, ବେଇପା ମୋ କାଳିଆ ଉପରେ ନଜର ପକେଇବ, ମାକେ ଭସୁଆ ହେଇଯିବ ରେ।
ଆରେ ମ୍ଲେଚ୍ଛ ଆଉ କିଏ କିରେ? ସେଇ ମୋଗଲ ମାନେ ପରା। ଦେଖିବୁ, ସୁଦର୍ଶନ ଚକ୍ର ଆସିବ, ବେଇପକୁ ପଇଡ଼ ଛେଇଲା ଭଳିଆ କଚା କଚା କଚ କାଟିବ।
ମ୍ଲେଚ୍ଛ ସଂହାର ହବ।
ମୁଁ ତ ଏତେ ଆଗରୁ ଦେଖିଥିଲି, ଏବେ ଏଇଟା ଥାର୍ଡ଼ ଟାଇମ୍ ଦେଖିଲି। ଆଉ କୁହନ୍ତୁନି, ମୁଁ ପୁରୀ କଲେଜ ଷ୍ଟୁଡେଣ୍ଟ, ଜଗନ୍ନାଥଙ୍କର ଇଏ ମୁଁ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ହାଇକୋର୍ଟରେ। ତା ବାଦେ ଓଡ଼ିଆରେ ଯାହା ଅଛି ଆଜ୍ଞା କହିହେବନି। ପ୍ରଭୁ ଜଗନ୍ନାଥ
ନାଟକ ତାକୁ କୋଉ ସିନ୍ ଆପଣଙ୍କୁ ଭାରି ମନ?
ଯେତେ ପ୍ରତି ଇଞ୍ଚ ଇଞ୍ଚ ତାଙ୍କର ଯେତେକ ଅଛି, ପ୍ରତି ଷ୍ଟୋରିଟା ଏମିତି ତିଆରି ହେଇଛି, କଳ୍ପନା ହେଇଛି, କରାହେଇଛି। ପ୍ରଭୁ ସତେ ନୀଳଶୈଳ ତ ଆହେ ନୀଳଶୈଳ ନାଁଟା ଯଥାର୍ଥରେ ପ୍ରତିପାଦନ ହେଉଛି। ଆଉ ଅଧିକା କହିବେ ଜଗନ୍ନାଥଙ୍କୁ କେତେ କ'ଣ କହିବା, ଯେତେ କହିଲେ ବି ଉଣା ହେବ, ଭାଷା ଶବ୍ଦକୋଷରେ ନିଅଣ୍ଟ। ତେଣୁ ଜୟ ଜଗନ୍ନାଥ।
ବହୁତ ବଢ଼ିଆ ହେଇଛି। ଜଗନ୍ନାଥଙ୍କର ଯେତେବେଳେ ତାଙ୍କୁ ନଉଥିଲେ, ସେତେବେଳେ ଦେହ ପୁରା ଶିହରି ଉଠୁଥିଲା। ଭଲ ଲାଗେ।
ପଦକ୍ଷେପଟା ନିଆଯାଇଛି ସରକାରଙ୍କ ତରଫରୁ, ଏ ନାଟକଟା ପ୍ରସ୍ତୁତ କରାହେଲା, ତାକୁ ନେଇକି ଆପଣ କ'ଣ କହିବେ? ଏଭଳି
ଭଲ, ଏଇଭଳି ନାଟକ କରିବା କଥା। ଆଉ ତାଙ୍କ ଇଏ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଲୋକ ଜାଣିବା ଦରକାର। ଭଲ କରିଛନ୍ତି।
ଅଙ୍କଲ।
ଜଗନ୍ନାଥ ସଂସ୍କୃତି ଉପରେ ବଢ଼ିଆ ଭଲ ହେଇଛି। ଆଉ ଏଭଳି ମଧ୍ୟ କରାଯାଉ। ଆପଣଙ୍କ ଚ୍ୟାନେଲ ତରଫରୁ କିମ୍ବା ଆପଣଙ୍କ ସଂସ୍ଥା ତରଫରୁ ଜଗନ୍ନାଥ ସଂସ୍କୃତି ଉପରେ ଆହୁରି ନାଟକ ଏଇଭଳି କରାଯାଉ।
ଆକ୍ଚୁଆଲି ଆମର ଜଗନ୍ନାଥ ସଂସ୍କୃତି ଉପରେ ଯାହା ସବୁ ବିଗତ ଦିନ ଘଟିଯାଇଛି, ଐତିହାସିକ ଜିନିଷ ଗୁଡ଼ାକ, ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ଯେଉଁ ସବୁ ଆଟାକ୍ ହେଇଥିଲା ଆଉ ଯାହା ସବୁ ଘଟିଲା, ଆଜିକାଲିର ପିଲାମାନେ ଜାଣିନାହାନ୍ତି। ସମ୍ବାଦ ଯାହୁ ଗ୍ରୁପ୍ ଗୋଟେ ବଡ଼ ପ୍ରୟାସ କରିକିରି ଏଇଟା ଲୋକଲୋଚନକୁ ଆଣୁଛନ୍ତି ଏବଂ ଏଣ୍ଟରଟେନମେଣ୍ଟ ହେବା ସହିତ ଆମର ଯେଉଁ ଇତିହାସ ଅଛି, ଆମର ଯେଉଁ ପୁରୁଣା ଘଟଣା ସବୁ ଅଛି, ଜଗନ୍ନାଥ ସଂସ୍କୃତି ଅଛି, ସେଗୁଡ଼ାକ ଆମେ ଜାଣିବାକୁ ପାଇଲୁ ଆଉ ଆମର ପିଢ଼ିମାନେ ବି ଜାଣିବାକୁ ପାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଧରଣର ପ୍ରୟାସ ଏବଂ ମୁଁ ଅନୁରୋଧ କରିବି ସମ୍ବାଦ ଗ୍ରୁପକୁ, ଏଇ ଯେଉଁ ବିଭିନ୍ନ ପ୍ରକାର ଜଗନ୍ନାଥ ସଂସ୍କୃତି ଉପରେ ବିଭିନ୍ନ ପ୍ରକାର ଦେଖାଯାଉ। ଦେଖାହେଲେ ଏଇଟା କ'ଣ ହେବ ନା ପ୍ରଚାର ଆଉ ପ୍ରସାର ହେବ।
ମୋତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥଙ୍କୁ ଯେତେବେଳେ ପାତାଳି କଲେ, ସେତେବେଳେ ମୁଁ ବହୁତ ଇମୋସନାଲ୍ ବି ହେଇଗଲି। ବହୁତ ଭଲ ଲାଗିଲା। ସମସ୍ତଙ୍କ ଅଭିନୟ ବହୁତ ଉଚ୍ଚ କୋଟିର ଥିଲା, ବହୁତ ସୁନ୍ଦର। ସବୁ ତ ସିନ୍ ବହୁତ ଭଲ ଥିଲା, ସେମିତି କମ୍ପେୟାର କରି କହିହେବନି ଯେ କେଉଁଟା ବହୁତ ଭଲ ଲାଗିଲା। ମୋତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ବହୁତ ଭଲ ଲାଗିଲା।
ତା ଭିତରେ ତିନି ଚାରିଟା ଜାଗାରେ ଆମକୁ ବହୁତ ହାର୍ଟକୁ ଟଚ୍ କରିଥିଲା। କାର୍ଯ୍ୟକ୍ରମ ସେମାନେ ଯେମିତି କରିଛନ୍ତି, ଆକ୍ସନ୍ ସିନ୍, ଡାଇଲଗ୍, ଗୀତ ବି ଥିଲା, ସବୁ ମିଶାଇକିରି ଭଲ କରିଥିଲେ କାର୍ଯ୍ୟକ୍ରମ। ଆମେ ବହୁତ ଦୂରରୁ ଆସିଥିଲୁ ଦେଖିବା ପାଇଁ ଆଉ ଆମକୁ ଲାଗିଲା ଆମେ ଯାହା ଅପେକ୍ଷା କରିଥିଲୁ, ଯାହା ଭାବିଥିଲୁ, ତାଠୁ ବହୁତ ଭଲ ହେଇଥିଲା। ଆମେ ଭାବୁଛୁ, ଆଶା କରୁଛୁ ସେମାନେ ଓଡ଼ିଶା ବାହାରକୁ ଯିବେ, ଏହି କାର୍ଯ୍ୟକ୍ରମ ଅନ୍ୟ ରାଜ୍ୟରେ ବି ଦେଖେଇବେ, ଅନ୍ୟ ଲୋକମାନେ ବି ଜାଣିବା ଦରକାର। ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ଆମେ ଚାହୁଁଛୁ ସେମାନେ ଆସନ୍ତୁ, ଅନ୍ୟମାନେ ବି ଦେଖିକି ଖୁସି ହୁଅନ୍ତୁ। ଆମକୁ ବହୁତ ଖୁସି ମିଳିଲା।
ଭଲ ଲାଗିଲା। ଭାବୁଛି ୟଙ୍ଗ ହେଲା ବେଳକୁ ଏଇଭଳିଆ ଜିନିଷ ବି ଦେଖିବା କଥା, because ଆମର ହିଷ୍ଟ୍ରି ଆଉ ହିଷ୍ଟୋରିକାଲ ଜିନିଷ ଆଉ ସେଇଭଳିଆ ଜିନିଷ ବହୁତ ଭଲ ଲାଗେ ଦେଖିବା ପାଇଁ।
ପୁରା 2 ଘଣ୍ଟାର ଶୋ ରହିଲା, ଆପଣଙ୍କୁ କୋଉ ପାର୍ଟ, କୋଉ ସିନ୍ ଆପଣଙ୍କୁ ସବୁଠୁ ସୁନ୍ଦର ଲାଗିଲା, ଭଲ ଲାଗିଲା,
ମୁଁ ଭାବୁଛି ମୋର ସବୁଠୁ ଯେଉଁ ଭଲ ଲାଗିଲା, ଯେଉଁ ସିନ୍ଟା ଥିଲା, ଭଗବାନଙ୍କୁ ସେମାନେ।
ସାହାଯ୍ୟ କରିବା ପାଇଁ ସେମାନେ ତାଙ୍କୁ ନେଇଥିଲେ ବାହାରକୁ। ହଁ, ସେଇଟା ମୋତେ ଭଲ ଲାଗିଲା ଦେଖିବା ପାଇଁ ଯେ ଏତେ ଲୋକ ଚେଷ୍ଟା କରୁଛନ୍ତି ଭଗବାନଙ୍କୁ ରକ୍ଷା କରିବା ପାଇଁ, ଆଉ ଏତେ ଲୋକ ପସନ୍ଦ କରୁଛନ୍ତି, ଏତେ ଲୋକ ମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ସେଇଟା ମୋତେ ଭଲ ଲାଗିଲା ଦେଖିବାକୁ। ଆଉ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଥିଲା ଦେଖିବାକୁ। ଆଉ ଏତେ ଶକ୍ତି ନେଇକି ସମସ୍ତେ ଚେଷ୍ଟା କରୁଥିଲେ ତାଙ୍କ ଜିନିଷ କରିବା ପାଇଁ, ଭଲ ହେଇଥିଲା ଦେଖିବାକୁ।
ମଞ୍ଚ ଉପରେ ଜଗନ୍ନାଥ ଦର୍ଶନ, ମହାପ୍ରଭୁଙ୍କ ଲୀଳାଖୋଳର କାହାଣୀ ବାରମ୍ବାର ଏଇଠିକୁ ଟାଣି ଆଣୁଥିବା ଲୋକେ ପ୍ରତିକ୍ରିୟା ରଖିଛନ୍ତି। ନାଟକରେ ଅଭିନେତାମାନଙ୍କ ଜୀବନ୍ତ ଅଭିନୟ, ମଞ୍ଚ ସାଜସଜ୍ଜା, ଆଲୋକୀକରଣ, ବଳିଷ୍ଠ ସଂଳାପ ଯେକୌଣସି ବ୍ୟକ୍ତିକୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିପାରିବ। ଏହା ହିଁ ନାଟକ ସଫଳ ହେବା ପଛର ଅସଲ କାରଣ।
ବଢ଼ିଆ ଲାଗିଲା ଲୋ ଧନ, ଭାରି ଭଲ ଲାଗିଲା ମତେ।
କ'ଣ କୋଉ ଜିନିଷଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା ଆହେ ନୀଳଶୈଳ?
ସବୁ ତ ଭଲ ଲାଗିଲା ଦେଖିକିରି ସବୁ ଭଲ ଲାଗିଲା। ଯୋଉ ବିଧବା ହେଇକି ଯୋଉ ଝିଅ ଗଡ଼ି ଯାଉଛି, ତାକୁ ଦେଖିକିରି ଆହୁରି ଖୁସି ଲାଗୁଥାଏ।
ରାଣୀ ରାଣୀ।
ଭାରି ଖୁସି ଲାଗିଲା।
ପୁରୁଣା କଥା ମନେ ପଡ଼ିଲା?
ସବୁ ମନେ ପଡୁଛି।
ପୁରୁଣାରେ କେମିତି ଦେଖୁଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଏବେ ସବୁ ଅଧିକା ଭଲ ହେଇଗଲାଣି। ଆଉ ସେତେବେଳେ କ'ଣ ଏମିତି ଥିଲା? ବଢ଼ିଆ ହେଇଗଲାଣି ବାପା।
ଆଉ ଥରେ ଦେଖିଲେ ଚାହିଁଲେ, ଦେଖିଲେ ଦେଖିବାକୁ କୁହାଗଲେ ଦେଖିବେ ଆଉ ଥରେ?
ହଁ, ଆଉ ଥରେ ଦେଖିବା। ହଁ, ଆଉ ଥରେ ଦେଖିବା।
ଆଜ୍ଞା,
ଜବରଦସ୍ତ ନାଟକ ହେଇଛି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଯେଉଁମାନେ ଆକ୍ଟର ଅଛନ୍ତି। ତକି ଖାନଙ୍କ ଆକ୍ଟିଂ ଯିଏ କରିଛନ୍ତି ସେ ମସ୍ତ କରିଛନ୍ତି, ବଢ଼ିଆ କରିଛନ୍ତି। ଆଉ ଯେଉଁ ଆମର ଗଜପତି ଯିଏ କରିଛନ୍ତି ସେ ବି ବହୁତ ବଢ଼ିଆ କରିଛନ୍ତି। ଏବଂ ଯେଉଁ ପୁରୀର ନନା ଯେଉଁମାନେ ହେଇଛନ୍ତି, ପୁରୀର ପଣ୍ଡା, ସେମାନେ ପରଫେକ୍ଟ ପୁରା ପଣ୍ଡାମାନେ, ପୁରା ପରଫେକ୍ଟ ପଣ୍ଡାମାନଙ୍କର ଆବାଜ ପୁରା ବାହାର କରିଛନ୍ତି, ପୁରା ବଢ଼ିଆ କରିଛନ୍ତି, ଜବରଦସ୍ତ।
ତାହେଲେ ଓଭରାଲି କହିବେ ସମସ୍ତେ ଭଲ କରିଛନ୍ତି।
ସମସ୍ତେ ବଢ଼ିଆ କରିଛନ୍ତି।
କ'ଣ କହିବେ ଯେ 2 ଘଣ୍ଟା ନାଟକ, 2 ଘଣ୍ଟାର ସିନ୍ ଥିଲା,
ଲାଗିଲାନି 2 ଘଣ୍ଟା ପରିକା ଲାଗିଲାନି ଟୋଟାଲ, ମୋତେ ଲାଗିଲା ଅଧଘଣ୍ଟା ଭିତରେ ସରିଗଲା ବୋଲି। ଏତେ ବଢ଼ିଆ ନାଟକ ଥିଲା, ମାନେ କହିହେବନି, ବହୁତ ବଢ଼ିଆ ଥିଲା। ଏତେ ଆମେ ଫିଲ୍ମ ବି ଦେଖିଛୁ, ମାନେ ସବୁ ଆବାଜରେ ଖାଲି ରୁମ ଟାଙ୍କିରି ଯାଉଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା।
କୋଉ ସିନ୍ଟା ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଲା?
ସବୁଠୁ ଭଲ ସିନ୍ ହେଉଛି ଆମର ଯେତେବେଳେ ଯୁଦ୍ଧ ହେଲା, ସେଇ ସିନ୍ଟା ଜବରଦସ୍ତ ଲାଗିଲା ମୋତେ। ମାନେ ଏମିତିଆ ସିନ୍ ମୁଁ ମାନେ ଫିଲ୍ମରେ ବି ଦେଖିଛି, ଏମିତିଆ ସିନ୍ ନାହିଁ, ଜବରଦସ୍ତ ଲାଗିଲା।
ରେକମେଣ୍ଡ କରିବେ କ'ଣ ବର୍ତ୍ତମାନ?
ହଁ, ସମସ୍ତଙ୍କୁ ରେକମେଣ୍ଡ କରିବି, ସମସ୍ତେ ଆସିକି ମାନେ ଦେଖନ୍ତୁ, ଥରେ ଏକ୍ସପିରିଏନ୍ସ କରନ୍ତୁ, ଦେଖିବେ ଆପଣ ବାରମ୍ବାର ଆସିବେ, 3-4 ଥର ନିହାତି ଆସିବେ। ମୁଁ ପୁଣି ଭାବୁଛି ଆଉ କେବେ ଯଦି ହବ ମୁଁ ନିଶ୍ଚିନ୍ତ ଆସିବି, ମୋ ସାଙ୍ଗମାନଙ୍କୁ ନେଇକି ନିଶ୍ଚିନ୍ତ ଆସିବି।
ବହୁତ ଭଲ ଲାଗିଲା। 2 ଘଣ୍ଟା ୱର୍ଥ ସିନ୍। ପ୍ରତ୍ୟେକଟା କଳାକାର ତାଙ୍କର କ୍ୟାରେକ୍ଟରକୁ ଏତେ ସୁନ୍ଦର ଭାବରେ, ଏତେ ନିଖୁଣ, ଆଉ ସବୁଠୁ ବଡ଼ କଥା ହେଲା ବହୁତ ନ୍ୟାଚୁରାଲ। ଗୋଟେ ଅଭିନୟଟା ଲାଗୁନଥିଲା ଅଭିନୟ କରୁଛନ୍ତି ବୋଲି। ସମସ୍ତେ ନିଜର କ୍ୟାରେକ୍ଟରକୁ ଏତେ ଭଲ ଭାବରେ ସେମାନେ ପ୍ରତିପାଦନ କରିଛନ୍ତି। ଗୋଟେ ନ୍ୟାଚୁରାଲ ଫିଲ୍ ଥିଲା। ଓଡ଼ିଆ ଜାତିର ମହାପ୍ରଭୁଙ୍କର କଥା ଯେତେବେଳେ ଆମେ ଦେଖୁ, ସମସ୍ତଙ୍କ ଭିତରେ ଗୋଟେ ଭାବପ୍ରବଣତା ଥାଏ ଏବଂ ସମସ୍ତଙ୍କ ହୃଦୟକୁ ମୁଁ କହିବି ନାଟକଟି ନିଶ୍ଚିନ୍ତ ଭାବରେ ଛୁଇଁଥିବ, ଯେଉଁଟାକି ତାର ସଫଳତାକୁ ପ୍ରତିପାଦିତ କରୁଛି।
ବହୁତ ବଢ଼ିଆ ଆହେ ନୀଳ ଶୈଳ ପ୍ରୋଗ୍ରାମ। ଆମେ ଟିଭିରେ ଯାହା କନକ ନ୍ୟୁଜ୍ରେ ଦେଖୁଥିଲୁ, ବାଙ୍ଗାଲୋରରେ ଆପଣଙ୍କର ପ୍ଲେ ହେଇଥିଲା ଆଉ ଭୁବନେଶ୍ୱରରେ ଯେଉଁ ପ୍ଲେ ହେଲା ବହୁତ ବଢ଼ିଆ ଲାଗିଲା। ଏକଦମ ମାନେ ପୌରାଣିକ ଆମର ବ୍ୟବସ୍ଥା ଭିତ୍ତିକ ଭାବେ ହେଇଛି ଏବଂ ଜଗନ୍ନାଥଙ୍କ ସଂସ୍କୃତି ଯେଉଁ ପୁନର୍ବାର ଲୋକଙ୍କ ପାଖରେ ପୁନର୍ଜୀବିତ ଭାବେ ପହଞ୍ଚି ପାରୁଛି। ବହୁତ ବହୁତ ଧନ୍ୟବାଦ। ସବୁ କଳାକାରମାନେ ବହୁତ ନିଷ୍ଠାର ସହିତ ସେମାନେ ତାଙ୍କର କଳା ପରିବେଷଣ କରିଛନ୍ତି। ତତ୍ସହିତ ଆମର ଜଗନ୍ନାଥ ସଂସ୍କୃତିକୁ ଯେଉଁ ପୁନର୍ପଦାର୍ପଣ ଷୋଡ଼ଶ ଶତାବ୍ଦୀର ପରିଭାଷାକୁ ପୁଣି ଆସିକି ଡିଜିଟାଲ ଇଣ୍ଡିଆ ବର୍ତ୍ତମାନ ଆମର ହେଲେ ମଧ୍ୟ ତଥାପି ଲୋକଙ୍କ ପାଖରେ ପହଞ୍ଚି ପାରିଲା ଏବଂ ବହୁତ ଲୋକ ଆମେ ଦେଖୁଥିଲୁ କଳାକାରମାନଙ୍କର ଯେଉଁ କଳା ପରିବେଷଣ ଦେଖିଲା ପରେ ବହୁତ ଆମର ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ବହୁତ ସେମାନେ ଭାବବିହ୍ୱଳ ମଧ୍ୟ ହେଇଯାଇଥିଲେ। ଏବଂ କିଛି ହଁ, ମୁଁ ବି ଭାବ ଯେଉଁଠି ଜଗନ୍ନାଥଙ୍କୁ ନେଇକରି ଆମର ଚିଲିକା ଟାପୁରେ ତାଙ୍କୁ ଲୁଚାଗଲା, ସେ ସମୟରେ ସମସ୍ତେ ଆମେ ଭାବବିହ୍ୱଳ।
ଆପଣ ଭାବବିହ୍ୱଳ ହେଇଥିଲେ? କୋଉ ସିନ୍ ଦେଖିଲେ ଆପଣ ଯୋଉଟା ଭାବବିହ୍ୱଳ?
ମୁଁ ବହୁତ ବହୁତ ଦର୍ଶକମାନଙ୍କୁ ଦେଖିଛି, ତାଙ୍କ ଆଖିରୁ ଧାର ଧାର ଲୁହ ବି ବାହାରୁଥିଲା ଆଉ ସେତେବେଳେ ମୁଁ ବି ବହୁତ ଭାବବିହ୍ୱଳ ହେଇଯାଇଥିଲି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଇତିହାସ ଆଉ ଧର୍ମର ଏ ଯେଉଁ ସମନ୍ୱୟ ଏ ନାଟକ ଭିତରେ ରହିଛି, ଏହା ଅତ୍ୟନ୍ତ ଚମତ୍କାର, ମନମୁଗ୍ଧକର ଏବଂ ଭାବଦୀପକ।
ଓଡ଼ିଆ ଜାତିର ଐତିହ୍ୟ, ଜଗନ୍ନାଥ ସଂସ୍କୃତିର ପରମ୍ପରା ଏବଂ ଓଡ଼ିଆ ଜାତିର ବୀରତ୍ୱ ବ୍ୟଞ୍ଜକ କାହାଣୀ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅଦ୍ଭୁତ ଅପୂର୍ବ ଲୀଳାର ବିଷୟବସ୍ତୁ ଉପସ୍ଥାପନ କରାଗଲା, ତାହା ନିଶ୍ଚିତ ରୂପେ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଏକ ଭାବାବେଗ ସୃଷ୍ଟି କରିଛି, ଭାବର ଆନ୍ଦୋଳନ ସୃଷ୍ଟି କରିଛି ଏବଂ ନୂଆ ପିଢ଼ିମାନଙ୍କ ପାଇଁ ଏକ ଦିଗ୍ଦର୍ଶନ ଦେଉଛି ଯେ ସେମାନେ କ୍ରମେ କ୍ରମେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଭୁଲିଗଲା ବେଳେ ଆମ ସଂସ୍କୃତି, ଆମ ଇତିହାସ, ଆମର ପୁରାଣ ଆଉ ଆମର ସର୍ବୋପରି ଜଗନ୍ନାଥ କେତେ ମହାନ ନୂତନ ପିଢ଼ି ଜାଣିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ଚକୋଲେଟ୍ ପ୍ରଡକ୍ସନ ପ୍ରଯୋଜିତ ଏହି ନାଟକ ଆଉ ମାତ୍ର ଗୋଟେ ଦିନ ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ। ଆପଣ ଏହି ନାଟକକୁ ଦେଖିବାକୁ ଚାହୁଁଥିଲେ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ। ପୂର୍ବରୁ ରବୀନ୍ଦ୍ର ମଣ୍ଡପ ଓ ବାଙ୍ଗାଲୁରୁରେ ଏହି ନାଟକ ପରିବେଷଣ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି।
ଓ ତୁ କେତେବେଳେ କାହିଁକି ହଉଛ କିଓ? ଯୁଦ୍ଧ ହବନି।
ରିପୋର୍ଟ, ସମ୍ବାଦ ଡିଜିଟାଲ।
ଦେଖିଦବୁ, ସିଏ ତମ ଦୌଡ଼ରେ ଘୋଷାଡ଼ି ଘୋଷାଡ଼ି ଆମ ଜଗନ୍ନାଥଙ୍କୁ ନବ, ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଭଲ ହବ।
ଆମେ ଏଠି ମରିବାକୁ ଆଇଛୁ। ମାଇପକୁ କହିଦେଇଛୁ ଆମେ କାଳିଆକୁ ବଞ୍ଚେଇବାକୁ ଚାଲିଲୁ, ତୁ କାଚ ପିଟି ଦେ, ସିଏ ବି କାଚ ପିଟି ଦେଇଛି। ମରିଯିବୁ ପଛେ ସେ ହେଡ଼ାଖିଆଙ୍କୁ ମନ୍ଦିର ଭିତରେ ପୁରେଇ ଦବୁ।
ଏ ପ୍ରତିରୋଧ ସମ୍ପୂର୍ଣ୍ଣ ସମ୍ଭବ। ବକ୍ସିଙ୍କୁ ନ ପଚାରି
ଏ ପ୍ରତିରୋଧ ସମ୍ଭବ।